ନମସ୍କାର, 8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ସରି ସରି ଆସୁଛି ନିର୍ଭୟା ଦୋଷୀଙ୍କ ଆୟୁଷ, ମଝିରେ ରହିଲା 8 ଦିନ ତିହାର ଜେଲରେ ତୟାରୀ ଜୋରଦାର। ଫାଶୀ କୋଠାରେ ରିହର୍ସାଲ, 22ରେ ଝୁଲିବେ 4 ଦୁଷ୍କର୍ମକାରୀ। ପୂର୍ବତନ ତିହାର ଜେଲ୍ ପିଆରଓ ସୁନୀଲ ଗୁପ୍ତାଙ୍କ ସହ କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ସାକ୍ଷାତକାର। ସିଏଏ ଓ ଏନ୍ଆରସିକୁ ନେଇ ମେଳି ବାନ୍ଧିଲେ 20 ବିରୋଧୀ ଦଳ। ସୋନିଆ କହିଲେ ଲୋକଙ୍କୁ ଭ୍ରମିତ କରୁଛନ୍ତି ମୋଦି ଶାହା। ବୈଠକକୁ ବୟକଟ୍ କଲେ ବିଏସ୍ପି, ଟିଏମ୍ସି ଓ ଆପ୍। ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ, କହିଲେ ବିନା ସୁରକ୍ଷାରେ ଥରେ ଯାଆନ୍ତୁ ଜେଏନ୍ୟୁ। 42 ବର୍ଷରେ ସବୁଠୁ ଖରାପ ସ୍ଥିତିରେ ଭାରତୀୟ ଅର୍ଥନୀତି। ବିମୁଦ୍ରୀକରଣ ଓ ଜିଏସ୍ଟିର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକାରିତା ପଛକୁ ନେଇଛି ଦେଶର ଅର୍ଥନୀତି। ସଜଡ଼ା ହୋଇପାରିନି ବ୍ୟାଙ୍କିଂ କ୍ଷେତ୍ର, ଫୋର୍ବସ ରିପୋର୍ଟରେ ଖୁଲାସା। 10 ବର୍ଷରେ 4.7 ଲକ୍ଷ କୋଟିର କୃଷି ଋଣ ଛାଡ଼, ଏସ୍ବିଆଇ ରିସର୍ଚ୍ଚ ରିପୋର୍ଟ। କାଗଜପତ୍ରରେ ସୀମିତ ରହିଛି କୃଷି ଋଣ ଛାଡ଼, ଘୋଷଣାର ମାତ୍ର 60% ହୋଇଛି ଋଣ ଛାଡ଼। କେଉଁ ସବୁ ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ, କାର୍ଯ୍ୟାନୁଷ୍ଠାନ ନେଇ 2 ସପ୍ତାହରେ ରିପୋର୍ଟ ଦେବାକୁ ଓଡ଼ିଶା ଷ୍ଟେଟ୍ ବାର୍ ଆସୋସିଏସନ୍ ଓ ବିସିଆଇକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମାଗିଲେ ତାଲିକା, କଳିଙ୍ଗ ଟିଭି ହାତରେ ରାୟର ନକଲ। ଆଉ ନାହାନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ର। 69 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବିୟୋଗରେ ଓଡ଼ିଶା ସିନେ ଦୁନିଆରେ ଶୋକର ଛାୟା। ଲଗାତାର 8 ଥର ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମିଳିଲାନି ବେଲ୍, ଗଲେ ଜେଲ୍। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 14 ଦିନ ପାଇଁ ଗଲେ ବିଚାର ବିଭାଗୀୟ ହାଜତକୁ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଥିଲେ ଉଦ୍ୟାନ କୃଷି ନିର୍ଦ୍ଦେଶକ। ଧାନ କିଣାରେ ସାରା ଦେଶରେ ଲାଗୁ ହେବ କି ଓଡ଼ିଶା ମଡେଲ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଚାର ବିମର୍ଶ କରୁଛି କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟ। ଟୋକନ ବ୍ୟବସ୍ଥାରେ ଚାଷୀଙ୍କଠାରୁ ଧାନ କିଣା, ଏସ୍ଏମ୍ଏସ୍ରେ ମିଳୁଛି ସୂଚନା, 48 ଘଣ୍ଟାରେ ଆକାଉଣ୍ଟକୁ ଯାଉଛି ଟଙ୍କା।